ବିଦ୍ୟାଳୟରେ ବିଦାୟ କାଳୀନ ସମ୍ବର୍ଦ୍ଧନା ସଭାରେ କାନ୍ଦିଲେ ଛାତ୍ରଛାତ୍ରୀ। ଏ ଦୃଶ୍ୟ ହେଉଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ବ୍ଲକର ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ପିଲାଙ୍କ ହସ ଖୁସିରେ ଫାଟି ପଡୁଥିବା ଏ ସ୍କୁଲରେ ଆଜି କାନ୍ଦ ବୋବାଳି। ଏଠି ସଭିଙ୍କ ମୁହଁରେ ସତେ ଯେମିତି ହସ ହଜିଯାଇଛି। ହଜିବନି ବା କେମିତି, ଯେ ନିଜର ପରିବାର ଭାବି ଛାତ୍ରଛାତ୍ରୀମାନଙ୍କୁ ନିଜର ପୁଅ ଝିଅ ଭଳି ପରିଚୟ ଦେଇ ପାଠ ପଢ଼ାଉଥିଲେ, ସେ ଆଜି ତାଙ୍କ ଚାକିରିରୁ ଅବସର ନେଉଛନ୍ତି। ହଁ ଆଜ୍ଞା, ସ୍କୁଲ ଶିକ୍ଷୟିତ୍ରୀ ଶ୍ରୀମତୀ ବାସନ୍ତୀ ବେହେରା। ସ୍କୁଲର ପ୍ରତ୍ୟେକ ଇଟା ବାଲିରେ ତାଙ୍କର ଆନ୍ତରିକତା ଯୋଡ଼ି ହୋଇ ରହିଛି। ସେଥିପାଇଁ ବିଦାୟ ଦେବା ସମୟରେ ଦୁଃଖ ପ୍ରକାଶ କରି ପିଲାମାନେ ଏମିତି କହିଥିଲେ। ଖାଲି ଛାତ୍ରଛାତ୍ରୀ କାହିଁକି, ତାଙ୍କର ବିଦାୟରେ ତାଙ୍କର ସହକର୍ମୀମାନେ ମଧ୍ୟ ଦୁଃଖ ପ୍ରକାଶ କରିଥିଲେ। ଯଦି ପ୍ରତ୍ୟେକ ଶିକ୍ଷକ ଶିକ୍ଷୟିତ୍ରୀ ଛାତ୍ରଛାତ୍ରୀଙ୍କୁ ଏଭଳି ସ୍ନେହ ଦେଇ ଭଲ ପାଇବେ, ତେବେ ସମାଜକୁ ଭଲ ବାର୍ତ୍ତା ଦେବା ସହ ନୋଟିସ୍ ବୋର୍ଡରେ ଆଉ ଦଣ୍ଡମୁକ୍ତ ବିଦ୍ୟାଳୟ ଲେଖିବାକୁ ପଡ଼ନ୍ତାନି।
ବନ୍ଧମୁଣ୍ଡି ସ୍କୁଲରେ ଆସିଷ୍ଟାଣ୍ଟ ଟିଚର ଭାବେ କାର୍ଯ୍ୟ କରୁଥିଲି। ମାର୍ଚ୍ଚ 31 ତାରିଖ ଦିନ ମୋର ଚାକିରିରୁ ଅବସର ନେଲି। ଆଉ ଚାକିରି ସମୟରେ ପିଲାଙ୍କ ସହିତ ମିଶୁଥିଲି, ସମୟଟା ଅତିବାହିତ ହେଉଥିଲା। ଏବେ ଘରେ ରହିବି। ହଁ, ଦୁଃଖ ତ ଲାଗିବା କଥା। ମାନେ ସମୟକୁ କଟିତେ ହବ। ଆଉ ଘରେ ଅଛନ୍ତି, ପିଲା ଛୁଆ ସବୁ ଅଛନ୍ତି, ତାଙ୍କ ସହିତ ମିଳିମିଶିକି ରହିକି ଚଳିତେ ହବ, ସମୟ କଟେଇତେ ହବ।
ତ ସେଇଟା କେମିତି କ'ଣ ଲାଗୁଥିବ କ'ଣ?
ଦୁଃଖ ଲାଗୁଛି, କିନ୍ତୁ ଏ ଦୁଃଖକୁ ତ ଆମକୁ ଲିଭେଇତେ ହେବ ନା। ସମସ୍ତଙ୍କୁ ଦିନେ ନା ଦିନେ ଏମିତି ଯିବା ପାଇଁ ପଡ଼ିବ। ଏଟା ସରକାରଙ୍କ ନିର୍ଦ୍ଦେଶ, ଈଶ୍ୱରଙ୍କ ଇଚ୍ଛା। ମଣିଷକୁ ତ ସମାଜରୁ ବି ସଂସାରରୁ ବି ବିଦାୟ ନେଇତେ ହୁଏ। ତେଣୁ ୟାକୁ ନେଲେ ତାପରେ ସଂସାରରୁ ନେବା, ଏମିତି ଚାଲିବ ପରମ୍ପରା।
SMC chairman. ଦୀର୍ଘ ଆଜିକୁ 5 ବର୍ଷ ଧରି ସ୍କୁଲର କାର୍ଯ୍ୟକଳାପ ସହିତ ମୁଁ ଜଡ଼ିତ ଅଛି। ଆଜି ହେଉଛି ଯେହେତୁ ଏ ସ୍କୁଲର ଜଣେ ଶିକ୍ଷୟିତ୍ରୀ ଥିଲେ, ସିଏ ଆଜି ଚାକିରି କାଳୀନ ବାବଦରେ ଆଜି ସେ ଅବସର ନେଉଛନ୍ତି। ତେଣୁ ସେ ବାବଦରେ ଆମେ ଟିକେ ପିଲାଙ୍କୁ ନେଇକି ତାଙ୍କର ସମ୍ବର୍ଦ୍ଧନା ଜଣେଇବୁ ଏବଂ ଏଠି 8 କ୍ଲାସ୍ ପିଲାମାନେ ଯେଉଁମାନେ, ସେମାନେ ମଧ୍ୟ ଆମ ପାଖରୁ ଆଜି ବିଦାୟ ନେବେ। ତାଙ୍କୁ ମଧ୍ୟ ଆଜି ସେଇ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ଏକା ସାଙ୍ଗରେ ରଖିଛୁ। ତେଣୁ 5 ବର୍ଷ କାର୍ଯ୍ୟକଳାପ ଭିତରେ ଯେଉଁ ଦିଦି ଏ ସ୍କୁଲରେ ତାଙ୍କର ଏତେ ଅବଦାନ, ଯାହାକି ଆମେ କଳ୍ପନା କରିପାରିବୁନି। ସେ ତାଙ୍କର ସ୍ମୃତି ଯାହା ରଖିଦେଇ ଯାଉଛନ୍ତି ଏ ସ୍କୁଲରେ, ସେ କଥା ଆମେ କେବେ ଭୁଲି ପାରିବୁନି। ତ ଯାହା ହଉ, ଚାକିରି ସମୟରେ ତ ସମସ୍ତଙ୍କୁ ଦିନେ ଦିନେ ଯିବାକୁ ପଡ଼ିବ। ତ ଆଜି ଦୁଃଖର ବିଷୟ, ଯେହେତୁ ଆମ ପାଖରୁ ଆମେ ଗୋଟେ ଶିକ୍ଷୟିତ୍ରୀ ଯାହାଙ୍କର ମାନେ ଏତେ ଅବଦାନ ଏ ସ୍କୁଲ ପ୍ରତି, ସେ କଥା ଆମେ କଳ୍ପନା କରିପାରିବୁନି। ତେଣୁ ଆମେ ଆଜି ତାଙ୍କୁ ବିଦାୟ ଦେବୁ। ତେଣୁ ବହୁତ ଦୁଃଖର କଥା, ଯେହେତୁ ଆମେ ଗୋଟେ ଯେଉଁ ପ୍ରଥମରୁ 8 ପର୍ଯ୍ୟନ୍ତ ଏଟା ପ୍ରାଇମେରୀ ସ୍କୁଲ, ଆମେ ଆଜିକୁ 8 ବର୍ଷ ଧରି ଯେଉଁ ପିଲାମାନଙ୍କ ସହିତ ମିଶି ଆସିଛୁ, ସେମାନଙ୍କୁ ମଧ୍ୟ ଆଜି ବିଦାୟ ଦେବୁ। ଏ ବାବଦରେ ମଧ୍ୟ ଆମକୁ ବହୁତ ଦୁଃଖ। ତାପରେ ଦିଦି ମଧ୍ୟ ଏ ସ୍କୁଲରୁ ଯିବେ, ସେ ମଧ୍ୟ ଦୁଃଖ। ତେଣୁ ଏ ଦୁଃଖର କଥା ଆମେ ଭୁଲି ପାରିବୁନି, ଦିଦିଙ୍କର ଯେଉଁ ଅବଦାନ ଏ ସ୍କୁଲ ପ୍ରତି।
ଥାଉ, ଆଉ ନା।
ମୋ ନାଁ କୁମାରୀ ଜୟଶ୍ରୀ ଘଡ଼ାଇ। ମୁଁ ବନ୍ଧମୁଣ୍ଡି ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ଅଷ୍ଟମ ଶ୍ରେଣୀର ଛାତ୍ରୀ। ଆଜି ହେଉଛି ଆମ ଦିଦିଙ୍କର ଅବସରକାଳୀନ ସଭା। ଏହି ସଭା ସମସ୍ତଙ୍କ ହୃଦୟକୁ ଛୁଇଁଛି। ଦିଦି ଆମକୁ ଯେଉଁ କଥା ଶିଖେଇଥିଲେ, ସେ ଆମକୁ ସମ୍ମାନ, ଶିଷ୍ଟାଚାର ଇତ୍ୟାଦି ବହୁତ କଥା ଶିଖେଇଛନ୍ତି। କିନ୍ତୁ ତାଙ୍କ ସମ୍ମାନ, ସେଇ ଆଦର୍ଶକୁ ଆଧାର କରି ଆମେ ବହୁତ କଥା ଶିଖିପାରିଛୁ। ବିଦାୟକାଳୀନ ସଭା ଆମ ସମସ୍ତଙ୍କ ମନକୁ ହୃଦୟ ସ୍ପର୍ଶ କଲା ପରି ଆମକୁ ବହୁତ ଦୁଃଖ ଲାଗୁଛି। ତାଙ୍କର 31 ତାରିଖ ଦିନ ଅବସର ପ୍ରାପ୍ତ କରିବାର ଥିଲା, କିନ୍ତୁ ଆମ ବିଦ୍ୟାଳୟ ତରଫରୁ ଆଜି ଅନୁଷ୍ଠିତ ହେଉଥିବାରୁ ଦିଦିଙ୍କୁ ଆଜି ଅବସର ପ୍ରାପ୍ତ
ପ୍ରଣାମ। ମୋ ନାଁ ଓମ୍ ପ୍ରକାଶ ଭାଟ। ମୁଁ ଅଷ୍ଟମ ଶ୍ରେଣୀ ଛାତ୍ର। ଆଜି ଆମ ପ୍ରିୟ ଦିଦି ବାସନ୍ତୀ ଲତା ବେହେରାଙ୍କର ତାଙ୍କର ଆଜି ବିଦାୟକାଳୀନ ସମ୍ବର୍ଦ୍ଧନା ସହ ଆମେ ବି ବିଦ୍ୟାଳୟରୁ ବିଦାୟ ନେଉଛୁ, ବିଦ୍ୟାଳୟରୁ ବିଦାୟ ନେଉଛୁ। ଦିଦି ଆମକୁ ଯେତେକ ସଂସ୍କାର ଶିକ୍ଷା ଦେଇଛନ୍ତି, ଆମେ ଭୁଲିବୁ ନାହିଁ ଏବଂ ଦିଦିଙ୍କ କଥା ଯେତିକି କଥା ଆମକୁ ଶିଖାଇଛନ୍ତି ମଧ୍ୟ ଆମେ ସେ କଥା ଭୁଲିବୁ ନାହିଁ।
ତୁମ ନାମ?
ମୋ ନାମ କୁମାରୀ ସୁଚି ମଣ୍ଡଳ। ଆଜି ମୋ ଶ୍ରେଣୀ ସପ୍ତମ ଶ୍ରେଣୀ, ଅଷ୍ଟମ ଶ୍ରେଣୀର ଛାତ୍ର ଛାତ୍ରୀ ଅଟେ। ଅବସର ପ୍ରାପ୍ତି ସଭା ଚାଲିଛି। ଦିଦି ଆମ ଛାଡ଼ିକି ଆମ ବିଦ୍ୟାଳୟରୁ ଚାଲି ଯାଉଛନ୍ତି। ଆମକୁ ବହୁତ କଷ୍ଟ ହେଉଛି ଯେ ଆମ ଦିଦି ଏତେ ଦିନ ଯାଏକା ବହୁତ ଭଲ ପାଉଥିଲେ, ଶିକ୍ଷା ଦେଉଥିଲେ। ଫଳରେ ଆମକୁ ଯେତିକି ଦୁଃଖ ବି ଲାଗୁଛି ଯେ ଆମ ଦିଦି ଜଣେ ସମସ୍ତଙ୍କ ସହିତ ଯୋଡ଼ିଥିଲେ, ସିଏ ପଳେଇବେ। ବହୁତ କଥା କହୁଥିଲେ, ବହୁତ ଶିକ୍ଷା କହୁଥିଲେ। ପ୍ରଥମ କଥା, ଆମ ବିଦ୍ୟାଳୟକୁ ପରିଷ୍କାର ପରିଚ୍ଛନ୍ନତା ରଖୁଥିଲେ। ଏସବୁ ଭଲ ଗୁରୁତ୍ୱପୂର୍ଣ୍ଣ କଥା ଆମକୁ ଶିଖାଉଥିଲେ।
ଧନ୍ୟବାଦ।
ମୟୂରଭଞ୍ଜରୁ ଉତ୍କଳ କେଶରୀ ପାଳଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।